ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲ୍ଟି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଚାଉଳ ଭଜା ୱାଟରଫଲ୍। ବହୁତ ହଲି ଯାଉଛି ମୋବାଇଲଟା। ତ ଏବେ ଆମେ ଟିକେଟ୍ କାଟି ଏଇଠୁ 3-4 କିଲୋମିଟର ହେବ। ତ ଏଇଠୁ ଚାଲି ଚାଲି ଆମେ ଯିବା। ଆଉ ପୁରା ଜଙ୍ଗଲିଆ ରାସ୍ତା, ପୁରା ପାହାଡ଼ିଆ ରାସ୍ତା ଦେଇ ଯାଇତେ ହେବ ଆମକୁ। ତ ମୁଁ ଯେତେବେଳେ ଡୁକୁରା ଦୂରରୁ 2-3 କିଲୋମିଟର ଆସିଲି, ତ ତାପରେ ଯେଉଁ ଭଳିଆ ନେଚର୍ ଗୋଟେ ଦେଖିଲି, ପୁରା ବହୁତ ମାନେ ଭଲ ଲାଗିବ। ତ ମୁଁ ଆସି ମୋ ସହିତ କାହ୍ନା ଆଉ ଏ ଭାଇ ଆସିଛନ୍ତି। ତ କାହ୍ନା ଦେଖିବା, କାହ୍ନା ତ କହିଲା ଗୋଟେ ବହୁତ ଭଲ ଜାଗାକୁ ଆଣିଛି।
ଆଜ୍ଞା।
ୱାଟରଫଲ୍, ଗୋଟେ ଚାଉଳଭଜା ୱାଟରଫଲ୍। ତ ଦେଖିବା, ଯାହା ମାନେ କାହ୍ନା କହୁଥିଲା, ତ ବହୁତ କିଛି ନେଚର୍ ପୁରା ଦେଖିବାକୁ ମିଳିଲା, ଗୋଟେ ଖୁସି ଲାଗିଲା ଷ୍ଟାର୍ଟିଂରୁ। ତ ଏବେ ଦେଖାଯାଉ। ଏଇଟା କାହ୍ନାର ଗୋଟେ ପ୍ରପୋଜାଲ୍ ଆମକୁ ଦେଇଥିଲା, ଗୋଟେ ବହୁତ ବଢ଼ିଆ ଜାଗା। ତ କାହ୍ନାକୁ ଧନ୍ୟବାଦ ଦେବା, ପରେ ଦେବା, ଏବେ ଦେବାନି।
ଏବେ ଦେବନି।
ଦେଖି ସାରବା କେମିତି ଜାଗା।
ଦୃଶ୍ୟର ଅନୁଭୂତି ନେଇସାର।
ଆଉ ଆପଣମାନେ ବି କମେଣ୍ଟରେ ନିଶ୍ଚୟ ଜଣେଇବେ। ଖାଲି ତ ଭିଡ଼ିଓ ଦେଖିଦେଲେ ହେବନି, କମେଣ୍ଟରେ ନିଶ୍ଚୟ ଜଣେଇବେ।
କମେଣ୍ଟ, ସେୟାର, ଲାଇକ୍ ଠକେ ମାର।
ଆଉ ଏ ଜାଗା କେତେଥର ଆସିଥିଲୁ?
ଜାଗାକୁ ମୋର ପ୍ରାୟ ତିନିଥର ଖଣ୍ଡେ ହେଇଯିବ।
ତିନିଥର?
ଆଜ୍ଞା।
ଆଉ କେମିତି ଟିକେ ଏକ୍ସପିରିଏନ୍ସ ଟିକେ କହ।
ଏକ୍ସପିରିଏନ୍ସ ତୁମେ ଯାଇକି ଦେଖ, ଆସିକି ଦେଖ।
ବାସ୍। ଆକୁ ଭିଡ଼ିଓରେ ବନି ରୁହ କି ଦେଖ, ଜାଗା ଦେଖ। ମାନେ ମୋତେ ତ ଷ୍ଟାର୍ଟିଂରୁ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ନେଚର୍କୁ ଭଲ ପାଉଥିବ, ପାହାଡ଼ ପର୍ବତକୁ ଯେଉଁମାନେ ଭଲ ପାଉଥିବ, ତାହେଲେ ତାଙ୍କମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ଗୋଟେ ଆଡ଼ଭେଞ୍ଚର୍ ଆଜି ନାଇଁ କି କାହ୍ନା?
ହଁ।
ପାଣି ଟିକେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା।
ଏ ପକଡ଼ୋ।
ଏଇଟା ଓଡ଼ିଶାର କହିତେ ଗଲେ ଗୋଟେ ଫେମସ୍ ୱାଟରଫଲ୍, ଜଳପ୍ରପାତ। ଚାଉଳ ଭଜାର ୱାଟରଫଲ୍ଟା ପ୍ରାୟ 300 ଫୁଟ। ମସ୍ତ ହେଇଛି ପୁରା ଭାଇ, ମସ୍ତ। କାହ୍ନାକୁ ପୁରା ଧନ୍ୟବାଦ ଭାଇ କାହ୍ନା। ପୁରା ଆରାଉଣ୍ଡ ପୁରା ଏ ଭାଇ ଦେଖୁଛୁ ତ। ଆଉ ଏତିକି ବାଟ ଆସି କେମିତି ଲାଗୁଛି ଟିକେ କୁହ।
ପୁରା କଡ଼ା, ଫାର୍ଷ୍ଟ ଟାଇମ୍ ଆସିଛି, ପୁରା ଭଲ ଲାଗୁଛି। ଆଉ ଦେଖିବା, ଆମେ ଉପରକୁ ଯିବା ପାଇଁ ଚାହୁଁଛୁ।
ଆଉ ଇଏ ତ ପୁରା ଏକ୍ସପିରିଏନ୍ସ ଲୋକ ଆଉ ତା ହୁଲିଆ।
ଦେଖୁଛନ୍ତି ତ ଅବସ୍ଥା କ'ଣ ହେଇଗଲାଣି ଏତିକିରେ, ଆହୁରି ପୁଣି 2 କିଲୋମିଟର ଆଗକୁ ଯିବାର ଅଛି।
ଆଉ ଭାଇ।
କେମିତି କିସ ଯିବା ଦେଖ।
ପୁରା ଜଙ୍ଗଲ ଭିତରେ ଆଜ୍ଞା। ପାଣିର ଶବ୍ଦ ଆଉ କିଛି ଶୁଣାଯାଉନି, ପୁରା ସୁନସାନ।
Butterfly, butterfly, इतना सारे बटरफ्लाई है रे यहाँ। ଫ୍ଲାଏ ପ୍ରଜାପତି ସୁନ୍ଦର ସୁନ୍ଦର, ପୁରା ତାର ନେଚରକୁ ଆହୁରି ପୁରା ସୌନ୍ଦର୍ଯ୍ୟ କରିଦେଉଛି ପୁରା। ଯେଉଁମାନେ ବି ଆଡ଼ଭେଞ୍ଚର କରତେ ଚାହୁଁଛ ତ ଚାଉଳ ଭଜା ୱାଟରଫଲ୍ ନିଶ୍ଚୟ ଆସିବେ। ଆଉ ଯେଉଁମାନେ ଫଟୋଗ୍ରାଫ, ଯେଉଁମାନେ ନେଚରକୁ ଭଲ ପାଉଥିବ ତ ସିଓର ଭାଇ, ସିଓର ଆସ ଭାଇ। ଷ୍ଟାର୍ଟିଂରୁ ଏତେ ଭଲ ଦେଖାଗଲାନି ତ ଆଉ ଗୋଟେ ଏଇଠି ବଢ଼ିଆ ସୁନ୍ଦର ପୁରା କରିଛନ୍। ୱାଟରଫଲ୍ ଥିଲା, କାହିଁକିନା ଆମେ ଭାବୁଥିଲୁ ଏଇଟା କି ୱାଟରଫଲ୍, କିନ୍ତୁ ଏଇଟା ୱାଟରଫଲ୍ ନୁହେଁ। ତ ସେ ୱାଟରଫଲ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱାଟରଫଲ୍ଟା ଗୋଟେ କ'ଣ ନାମ କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ଛୋଟ ୱାଟରଫଲ୍। ଆରେ ଭାଇ, ଚାଲି ଚାଲି ତ ପୁରା ଅବସ୍ଥା ଖରାପ ହେଇଗଲା। ହଁ, ଆହୁରି କେତେ ବାଟ ବେ? ଇଆଡ଼େ ଇଆଡ଼େ କିସ ନିଚେ ଭାଇ। ଏଇଠି ଆସିଲି ରେ। ଆରେ, ଏଠି ତ ପୁରା ଅନ୍ଧାର ରେ। ଗୋଟେ ବଡ଼ ପାହାଡ଼ ଉଠା ଚାଲିଛି।
अरे, नीचे से जाना था।
अरे क्या रे!
ଭାଇ, ଆଡଭେଞ୍ଚରିଂ କରିବୁ, ଜୀବନଟା ଯେମିତି ଲାଗୁଛି ସେ ପାଣିଲେ ଆମେ ଅଛୁ।
ଭାଇ। ଭୁଲ ରାସ୍ତାରେ ପଳେଇ ଆସିଲେ ଆଜ୍ଞା। ମ୍ୟାପ୍ରେ ଭୁଲ ଦେଖେଇଲା।
ମ୍ୟାପ୍ ବି ଭୁଲ ମାରି।
ଗୁଗଲ ମ୍ୟାପ୍ରେ ପୁରା ଭୁଲ ଦେଇଦେଇଛି।
हम आस्ते आस्ते गोड़ पकाती, क्योंकि गोड़ जो होती वो स्लिप मारती, तो हम धीरे धीरे गोड़ पकाती।
ଭାଇ, ଆଉ ତାହେଲେ କେତେ କିଲୋମିଟର ରହିଲା?
ଆଉ 200 ମିଟର।
200 ମିଟର।
चलो चलो चलो।
ଆଗରେ ଗୋଟେ ୱାଟରଫଲଟା ଅଛି।
ଠିକ ଅଛି, ଠିକ ଅଛି।
ତାପରେ ଏଇଟା ଦେଖାଯାଉଛି।
चलो, और 200 मीटर है।
ଓ ଭାଇମାନେ କହିଲେ କି ନା ଆଉ 200 ମିଟର। ଠିକ ଅଛି, ତ ଚାଲନ୍ତୁ, ଆଉ 200 ମିଟର ପରେ ଚାଉଳ ଭଜା ୱାଟରଫଲ୍।
Exciting.
Very excited ଭାଇ। ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ କରିଛି ଏତେ ଏକ୍ସାଇଟେଡ଼ ନାହିଁ। ଏଇଟା ପୁରା ଫାର୍ଷ୍ଟ ଟାଇମ୍ ଏତେ ବଢ଼ିଆ ପୁରା। କି କହିବି ଭାଇ, ମାନେ ଭାଷା ହେଇନାହିଁ। ଇଆଡ଼େ ନା ଇଆଡ଼େ ନା ଇଟା ତ ଭଲସେ ଦେଖାଯାଉନି। ଚାଉଳ ଭଜା ଆଉ 200 ମିଟର, ତ ଉପରକୁ ଯିବାକୁ ପଡ଼ିବ। ଫାଇନାଲି ଗାଇସ୍, ଏବେ ପହଞ୍ଚି ଗଲେ ଆମେ। ଆଉ ମୋ ପଛପଟେ ପୁରା ଠିକ୍ସେ ଦେଖାଯାଉନି, ଦେଖିପାରୁଥିବେ। ଇଏ ହେଲା ଚାଉଳ ଭଜା ୱାଟରଫଲ୍।
ଏଟା ତ ସୁଇମିଂ ପୁଲ ଭାବିଛନ୍ ଏକା। ଦେଖ। ହବ ହବ, ଆସ ଆସ, ଆସ୍ତେ ଆସ୍ତେ ଆସ୍ତେ।
ରୁହ।
ଆସ୍ତେ।
ହଁ। Yeah.
ତା ସହିତ ପୁରା ମଜା ନେଲୁ। କାହ୍ନା ତ ପୁରା ଗାଧେଇଲାନି, ତାକୁ ସେ ଗଲା ଥଣ୍ଡା ଧରିଯିବ ହେଲା। ତ ପୁରା ମଜା ଆସିଗଲା। ଆଉ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ ଏବେ। ତ ଆମେ ଏବେ ତଳକୁ ଓହ୍ଲେଇ ଆସିଲୁ। ଗଲାବେଳେ ପୁରା ଖୁସି ଏକ୍ସାଇଟେଡ଼ ହେଇକି ଯାଇଥିଲୁ। ତାପରେ ସେଠି ଯାହା ଦେଖିଲୁ ପୁରା ଏନ୍ଜୟ ଲାଗିଲା। ଆପଣମାନେ ତ ନିଶ୍ଚୟ ଦେଖିଲେ, ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ତ ପ୍ରଥମ ଆସିଥିଲି, ତ ମୋତେ ଯିବା ବେଳେ ପୁରା ଏକ୍ସାଇଟେଡ଼ ଲାଗିଗଲା। ଭଲ ଲାଗିଲା ଜାଗାଟି, ପୁରା ନେଚରରେ ଭର୍ତ୍ତି ଶିମିଳିପାଳ ନ୍ୟାସନାଲ୍ ପାର୍କ। ତ କାହ୍ନାକୁ ଟିକେ ପଚାରିବା ଯେ ତାକୁ କେମିତି କିସ ଲାଗିଲା କହ।
କ'ଣ କହିବି ଆଉ? ଆମର ତ ଦେଖିପାରୁଥିବ, ଆମର ଆଲୋକ ବାବୁ ଯାହା ସବୁ ଦେଖେଇଲେ। ଆପଣମାନେ ବି ଥରେ ଆସିକି ଦେଖିକି ଯାଆନ୍ତୁ, ତାପରେ କହିବେ କ'ଣ କିପରି କେମିତି ଅନୁଭବ କେମିତି ରହୁଛି ଆପଣଙ୍କର।
ଅନୁଭବ।
ମୋର ଯାହା ଅନୁଭବ ରହିଲା।
ଏହା ଚାରି ନମ୍ବର।
ତ ଚାଉଳ ଏଟା ମିଶି ମୋର ଚାରିଥର ଖଣ୍ଡେ ହେଇଯିବ। ଚାଉଳ ଭଜା ୱାଟରଫଲ୍ଟା
ଦେଖିବାକୁ
ତ ଦେଖିବାକୁ ବହୁତ ସୁନ୍ଦର। ତାର ପ୍ରାକୃତିକ ଦୃଶ୍ୟ ଏତେ ମାତ୍ରାରେ ଅଛି ଯେ ମାନେ ପ୍ରାକୃତିକ ଦୃଶ୍ୟର ଏଟା ଗୋଟେ ଗନ୍ତାଘର କହିଲେ ବି ଅତ୍ୟୁକ୍ତି ହବନି।
ମୟୂରଭଞ୍ଜ ପୁରା।
ମୟୂରଭଞ୍ଜରେ ଏତେ ବଢ଼ିଆ ସୁନ୍ଦର ଜାଗାଟି ଅଛି ବୋଲି।
ମାନେ ମୁଁ ବି ଜାଣିଥିଲି ଫାଷ୍ଟ ଟାଇମ୍ ମୁଁ ଏଇଟା ଆସିଛି ମୁଁ ଚାଉଳଭଜା ୱାଟରଫଲ୍। ମାନେ ମୁଁ ଭାବିପାରିଲିନି ମୟୂରଭଞ୍ଜ ଏଭଳିଆ ପୁରା, ମାନେ ସେ କେରଲା ଯିଏ ମାନେ ମୁଭି ଦେଖୁଥିବେ, କେରଲା ମୁଭି, ତ ସେଇଭଳିଆ ପୁରା ନେଚର୍ ତାର କେରଲାରେ ସେମିତି। କିନ୍ତୁ ଆମର ମୟୂରଭଞ୍ଜ ବି ବହୁତ ବଢ଼ିଆ ଜାଗା ଅଛି। ଯେଉଁମାନେ ବି ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଆସନ୍ତୁ।
ଥରେ ନା ଥରେ ଆସନ୍ତୁ।
ତ ଆଇ ଭାଇକୁ ଟିକେ ପଚାରିବା। ଭାଇ, ଆଉ କେମିତି ଲାଗିଲା ଟିକେ କୁହ।
ବହୁତ ଆନନ୍ଦ ଲାଗିଲା, କାରଣ ଫାଷ୍ଟ ଟାଇମ୍ ମୁଁ ବି ଆସିଛି। ଗଲା ବେଳକୁ ବହୁତ ଖୁସି ଲାଗୁଥିଲା, କିନ୍ତୁ ମଝିରେ ଟିକେ ବଡ଼ ବଡ଼ ପାହାଡ଼ ପଡ଼ିବା ଦୃଶ୍ୟରୁ ମୁଁ ଟିକେ ରାସ୍ତା ପୁରା ଟିକେ ପାହାଡ଼ିଆ ରାସ୍ତା ଅସୁବିଧା ହେଲା।
ରାସ୍ତା ପାହାଡ଼ିଆ ରାସ୍ତା ନା। ପୁରା ଯାତାୟାତ ଟିକେ ଅସୁବିଧା ହେଲା।
ତ ଏବେ ତ ତଳକୁ ଆମେ ଚାଲି ଆସିଛି, ତ ବହୁତ ଖୁସି ଲାଗୁଛି।
ଯାହା ଗୋଟେ ସ୍ମୃତି ନେଇକି ଯାଉଛି ଆଉ।
ହଁ, ପୁରା ଆନନ୍ଦ ଲାଗୁଛି।
ଆଉ ଧନ୍ୟବାଦ କିନ୍ତୁ ଧନ୍ୟବାଦ ଦେଇଦେବ କାହ୍ନାକୁ, କାହିଁକିନା ସିଏ ଗୋଟେ ଏଭଳିଆ ଜାଗାକୁ ନେଇକି ଆସିଲା, ଯାହା ପୁରା ମନଟା ଖୁସି, ମନ ଖୁସି କରିଦେଲା।
ଆନନ୍ଦରେ ମନ ଉଲ୍ଲାସିତ ହେଉଛି।
ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି।